Hello dear, welcome, welcome, welcome Rina's Happy ଲାଇଫକୁ। ଆଜି ବହୁତ ବର୍ଷା ହେଇଥିଲି, ବର୍ଷା ହେଇକି ଜଷ୍ଟ ଛାଡ଼ିଛି। ଆଉ ମୋର ବହୁତ ଇଚ୍ଛା ହେଲା ମୁଁ ଛାତ ଉପରେ ସୁଟିଂ କରିବା ପାଇଁ। ମୁଁ ପଳେଇ ଆସିଲି ଘର ଭିତରୁ ଛାତ ଉପରକୁ। ଆଉ ସମସ୍ତଙ୍କୁ ବହୁତ ବହୁତ welcome, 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 welcome ମୋର ଚ୍ୟାନେଲକୁ। ମୋ ଚ୍ୟାନେଲ ହେଲା ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ ବା ଆକର୍ଷଣ ନିୟମର ଚ୍ୟାନେଲ। ମୋ ଚ୍ୟାନେଲରେ ମୁଁ କେମିତି ଆମେ ଗ୍ରାଟିଚ୍ୟୁଡ଼୍ କରିବା, କେମିତି ଆମେ ମେଡ଼ିଟେସନ୍ କରିବା, କେମିତି ଆମେ ଅଫର୍ମେସନ୍ କରିବା, ଏତିକି ଅଭ୍ୟାସ କରେଇକି ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଶିଖାଏ। ଆମ ଜୀବନରେ ଯାହା ବି ଚ୍ୟାଲେଞ୍ଜ ଆସୁ, ଆମ ଜୀବନରେ ଯାହା ବି ପରିସ୍ଥିତି, ଯେମିତିଆ ବି ପରିସ୍ଥିତି ଆସୁ, ଆମେ ଯଦି ମେଡ଼ିଟେସନ୍, ଗ୍ରାଟିଚ୍ୟୁଡ଼୍ ଆଉ ଅଫର୍ମେସନ୍ କରିବା ପ୍ରତ୍ୟେକ ଦିନ, କେଉଁ ଦିନ ବି କୌଣସି ଦିନ ଆମେ ବନ୍ଦ କରିବାନି, ତାହେଲେ ଆମେ ନିଶ୍ଚିନ୍ତ ବହୁତ ସୁନ୍ଦର ଭାବରେ ଆମ ଜୀବନକୁ ପରିବର୍ତ୍ତନ କରିପାରିବା। ଏଇଟା ମୋ ଛାତ। ମୁଁ ଆଗ ଟିକେ ଛାତ ଦେଖେଇ ଦିଏ, ତାପରେ ସବୁ ପାଠ ପଢ଼ିବା। ଏଇଠି ଆମର ହେଉଛି ମେନ୍ ଯେଉଁଟା ବିନା ବନ୍ଧ ଛକ, ଏଇଟା ମେନ୍ ରୋଡ଼ଟା, ସବୁ ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ଆଉ ମୋର ସବୁ ଏତେ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି, ଦେଖନ୍ତୁ। ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ବର୍ଷା ହେଇକି ଜଷ୍ଟ ଛାଡ଼ିଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଜି ମୁଁ ଆଜି ଆପଣମାନଙ୍କୁ ଯେଉଁ ମ୍ୟାଜିକ୍ ବୁକ୍ଟା ପଢ଼ଉଛି, ଆଜି ମ୍ୟାଜିକ୍ ବୁକ୍ ପଢ଼େଇବି ଏଇ ଛାତ ଉପରେ। ଆଚ୍ଛା, ମୋର ମ୍ୟାଜିକ୍ ବୁକ୍ ଯଦି ଆପଣମାନେ ଫଲୋ କରୁଛନ୍ତି, ତାହେଲେ କେମିତି ଗ୍ରାଟିଚ୍ୟୁଡ଼୍ ଲେଖିବା ପ୍ରତ୍ୟେକ ଦିନ 20ଟା, 30ଟା କି 50ଟା, ସବୁ ଜିନିଷକୁ ନେଇ ଯଦି ଆପଣମାନେ ମୋର କେମିତି ଗ୍ରାଟିଚ୍ୟୁଡ଼୍ କରିବା, କେମିତି ମେଡ଼ିଟେସନ୍ ଗୁରୁମା କରିବା ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଚାଲନ୍ତୁ ଆଜି ପଢ଼ିବା। अपने जीवन में जादू को लाना। ଆମ ଜୀବନରେ ଆମେ ଯାଦୁ ବା ଚମତ୍କାରକୁ କେମିତି ଆଣିପାରିବା? ଆମ ଜୀବନରେ ଆମେ ଯାଦୁ ବା ଚମତ୍କାରକୁ କେମିତି ଆଣିପାରିବା? इससे कोई फर्क नहीं पड़ता कि आप कौन है, आप कहाँ है या आपकी वर्तमान परिस्थितियाँ कैसी है। कृतज्ञता का जादू आपके समूचे जीवन को बदल देगा। କେତେ ସୁନ୍ଦର କଥା ସେ କହିଛନ୍ତି ରୋଣ୍ଡା ବର୍ନ ଯେ ଆପଣ କିଏ ସେଥିରୁ କିଛି ଲେନଦେନ ନାହିଁ, ଆପଣ କେଉଁ ଧର୍ମର ବି ସେଥିରୁ କିଛି ଲେନଦେନ ନାହିଁ, ଏବେ ଆପଣଙ୍କ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସେଥିରୁ ବି ଆମର କିଛି ଲେନଦେନ ନାହିଁ। ଯଦି ଆପଣ କୃତଜ୍ଞତାର ଅଭ୍ୟାସ କରୁଛନ୍ତି ପ୍ରତ୍ୟେକ ଦିନ, ସିଏ ଆମକୁ ଶିଖାଉଛନ୍ତି ତାଙ୍କର ଯେଉଁମାନେ ପର୍ଟିକୁଲାର ରୋଣ୍ଡା ବର୍ନଙ୍କର ସେସନରେ ଯେଉଁମାନେ ଯାଉଛନ୍ତି, ଯେମିତି ଆମର ଅଞ୍ଜନା ରିଟୋରିଆ ପ୍ରତ୍ୟେକ ବର୍ଷ ଯାଆନ୍ତି ରୋଣ୍ଡା ବର୍ନଙ୍କ ସହିତ ଦେଖା କରିବାକୁ ଆଉ ତାଙ୍କର ବ୍ଲେସିଂସ୍ ଆଣିବାକୁ। ସିଏ କହୁଛନ୍ତି ପ୍ରତ୍ୟେକ ଦିନ ତୁମେ 100 କାହିଁକି, 1000 ଗ୍ରାଟିଚ୍ୟୁଡ଼୍ କର। ଯଦି ପ୍ରତ୍ୟେକ ଦିନ ଆପଣ ଆରମ୍ଭ କରୁଛନ୍ତି କୃତଜ୍ଞତା କରିବା, ତାହେଲେ ଆପଣ 100ରୁ ଆରମ୍ଭ କରନ୍ତୁ, 1000ଟା କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରଥମେ ଆପଣ ଏ ଚଢ଼େଇମାନେ କେମିତି ଚୁଁ ଚୁଁ ହେଉଛନ୍ତି ଆପଣ ଶୁଣିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଛାତ ଉପରେ ସୁଟିଂ କରିବାକୁ। ସେଠି ଏଠି ରୋଣ୍ଡା ବର୍ନ କହୁଛନ୍ତି, ଆପଣଙ୍କ ପରିସ୍ଥିତି ଯାହା ବି ହଉନା କାହିଁ, ଆପଣ ଯିଏ ହଉ ହୁଅନ୍ତୁ ନା କାହିଁ, ଆପଣଙ୍କର ଧର୍ମ ଯାହା ବି ହଉନା କାହିଁକି, କିନ୍ତୁ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। କେମିତି ପରିବର୍ତ୍ତନ ହେବ ନା କେବଳ କୃତଜ୍ଞତା ମାଧ୍ୟମରେ, ଯଦି ଅଭ୍ୟାସ ଆପଣ କରୁଛନ୍ତି। हजारों लोगों ने मुझे पत्र लिखकर बताया है कि सबसे बुरी स्थितियों में रहने के बावजूद उन्होंने कृतज्ञता के अभ्यास से अपने जीवन को पूरी तरह बदल दिया है। ରୋଣ୍ଡା ବର୍ନ କହୁଛନ୍ତି, ବହୁତ ଲୋକ ମୋତେ ପର୍ସନାଲି ଚିଠି ଲେଖିକି ଜଣାଇଛନ୍ତି ଯେ ତାଙ୍କ ପରିସ୍ଥିତି ଯେତେ ଖରାପ ଥିଲେ ବି, ତାଙ୍କ ପରିସ୍ଥିତି ଯେମିତିଆ ଥିଲେ ବି, ମୁଁ କୃତଜ୍ଞତା ଆମେ କରିକି ଆମ ପରିସ୍ଥିତିକୁ ଆମେ ବଦଳେଇ ଦେଇଛୁ। ଏଇଟା ସତ କଥା। मैंने स्वास्थ्य के क्षेत्र में चमत्कार होते देखे हैं, जहाँ आशा की कोई किरण नहीं दिख रही थी। मैंने विवाह के जीवन को सुधरते देखा है और टूटे हुए संबंधों को जबरदस्त संबंधों में बदलते बदलते देखा है। ଏଠି ରୋଣ୍ଡା ବର୍ନ କହୁଛନ୍ତି, ଏଇ କୃତଜ୍ଞତା ପ୍ରାକ୍ଟିସ୍ କରିକି ଆପଣ ଦ ସିକ୍ରେଟର WW ୱେବସାଇଟ୍ରେ ଯଦି ପଳେଇବେ, ସେଥିରେ ହଜାର ହଜାର, ଲକ୍ଷ ଲକ୍ଷ ସକ୍ସେସ୍ ଷ୍ଟୋରି ଆପଣ ପାଇଯିବେ। ଆପଣଙ୍କୁ ସେଠି ପ୍ରମାଣ ମିଳିଯିବ ଯେ କୃତଜ୍ଞତାରେ କେମିତି ସମସ୍ତେ କରିଦେଉଛନ୍ତି, ଜୀବନ ବଦଳେଇ ଦେଉଛନ୍ତି। ସିଏ କହୁଛନ୍ତି, ବହୁତ ସୁସ୍ଥ, ମାନେ ଯଦି ବି ଆମ ଶରୀରର ସ୍ୱାସ୍ଥ୍ୟର କୌଣସି ବି ଚ୍ୟାଲେଞ୍ଜ ଅଛି, କୌଣସି ବ୍ରେକଡାଉନ୍ ଅଛି, ତାହେଲେ କୃତଜ୍ଞତା କରିକି ବି ଆମ ଶରୀରକୁ ସୁସ୍ଥ କରିପାରିବା। ଆଉ ଯଦି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ସମ୍ପର୍କ ଖରାପ ଅଛି, ତାହେଲେ କୃତଜ୍ଞତା କରିକି ଆମ ସମ୍ପର୍କକୁ ମଜବୁତ କରିପାରିବା। ଆଉ ଯଦି ବି ଆମର କୌଣସି ଆର୍ଥିକ ପରିସ୍ଥିତି ବି ଖରାପ ଅଛି, କୃତଜ୍ଞ ହେଇକି ଆମ ଆର୍ଥିକ ପରିସ୍ଥିତିକୁ ସୁଧାରି ପାରିବା। मैंने देखा है कि घोर गरीबी में रहने वाले लोग दौलतमंद बन गए और अवसाद की स्थिति में रहने वाले लोग आनंददायक तथा संतुष्ट जीवन की ओर पहुंच गए। ଏଠି ରୋଣ୍ଡା ବର୍ନ କହୁଛନ୍ତି, ମୁଁ ଦେଖିଛି ଯେଉଁମାନେ ଘୋର ଗରିବୀ, ମାନେ ବହୁତ ଗରିବ ଲୋକ, ଯେଉଁମାନଙ୍କ ପାଖରେ ଖାଇବାକୁ ବି ନଥାଏ, ସେମାନେ ଗ୍ରାଟିଚ୍ୟୁଡ଼ କରିକି, କୃତଜ୍ଞତା କରିକି ସେମାନେ ବହୁତ ଦୌଲତମନ୍ଦ ବା ସେମାନେ ବହୁତ ଧନୀ ହୋଇପାରିଛନ୍ତି। ଆଉ ଯେଉଁମାନେ ଅବସାଦ, ଅବସାଦ ମାନେ ବହୁତ ଦୁଃଖ ଯନ୍ତ୍ରଣାରେ, ଯେଉଁମାନେ ବହୁତ ଦୁଃଖ ଯନ୍ତ୍ରଣାରେ ବି ଥିଲେ, ସେମାନେ ବି କୃତଜ୍ଞତା କରିକି ତାଙ୍କ ଜୀବନକୁ ଆନନ୍ଦଦାୟକ ବା ଖୁସିରେ ପରିପୂର୍ଣ୍ଣ କରିସାରିଛନ୍ତି। आपके संबंध वर्तमान में चाहे जैसी स्थिति में हो, कृतज्ञता अपने जादू में उन्हें आनंददायक और सार्थक बना सकती है। कृतज्ञता जादू में आपको अधिक दौलतमंद बना सकती है, ताकि आपके पास ये सारा पैसा आ जाए जिसकी ज़रूरत आपके अपनी मनचाही चीज़ों को हासिल करने के लिए है। ये आपके स्वास्थ्य को बेहतर बना देगी और आपको इतनी खुशी महसूस होगी जितनी पहले कभी नहीं हुए होगी। कृतज्ञता अपना जादू कर देगी ताकि आपका कैरियर परवान चढ़ जाए, आपकी सफलता बढ़ जाए, आपको अपने सपनों की नौकरी मिल जाए या जो भी आप करना चाहते हैं वो आप पा जाए। वास्तव में आप जो भी बनना, करना या पाना चाहते हैं, उसे पाने का बस एक ही तरीका है, कृतज्ञता। कृतज्ञता की जादुई शक्ति आपके जीवन को सोने में बदल देगी। କେତେ ସୁନ୍ଦର କଥା! ମାନେ ଏଠି ରୋଣ୍ଡା ବର୍ନ କହିଛନ୍ତି ଯେ ଆପଣଙ୍କ ବର୍ତ୍ତମାନ ପରିସ୍ଥିତି ଯେମିତି ବି ହଉନା କାହିଁକି, ଆପଣଙ୍କ ଏବେକା ପରିସ୍ଥିତି ଯାହା ହଉନା କାହିଁକି, ଯେମିତିଆ ହଉନା କାହିଁକି, ଯଦି ଆପଣ କୃତଜ୍ଞତା କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଧନ ନଥିଲେ ଧନ ପଳେଇ ଆସିବ, ଆପଣଙ୍କ ପାଖରେ ଚାକିରି ନଥିଲେ ଚାକିରି ପଳେଇ ଆସିବ, ଆପଣଙ୍କ ପାଖରେ କୌଣସି ଭଲ ସମ୍ପର୍କ ନଥିଲେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ହୋଇଯିବ, ଆପଣଙ୍କ ପାଖରେ ଯଦି ଘର ନଥିବ ଆପଣଙ୍କ ଘର ହେଇଯିବ। କୃତଜ୍ଞତା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ପାରିବ। ଏହା ମାନେ ରୋଣ୍ଡା ବର୍ନ ଗ୍ୟାରେଣ୍ଟି ଦେଇ କହୁଛନ୍ତି। କାହିଁକି କହୁଛନ୍ତି ନା ତାଙ୍କର ଯେଉଁ ୱେବସାଇଟ୍ ଅଛି, ସିକ୍ରେଟର ୱେବସାଇଟ୍ରେ ବହୁତ ସାରା ଲୋକଙ୍କୁ ସେ ତାଙ୍କ ଜୀବନରେ ପରିବର୍ତ୍ତନ କରିପାରିଛନ୍ତି କେବଳ କୃତଜ୍ଞତା ସାହାଯ୍ୟରେ। जब आप कृतज्ञता का अभ्यास करते हैं तो आपको समझ में आ जाएगा कि आपके जीवन की विशेष चीज़ें क्यों गलत हो गई और कुछ चीज़ें आपके जीवन में क्यों नहीं आ पाई। ଯେତେବେଳେ ଆପଣ କୃତଜ୍ଞତା ଲେଖି ବସିବେ, ଆପଣ ଧୀରେ ଧୀରେ ଦେଖିବେ ଯେ ଆପଣଙ୍କ ଜୀବନରେ କାହିଁକି ଆପଣଙ୍କ ପରିସ୍ଥିତି ଖରାପ ହେଇ ଆସିଲା ଆଉ ଆପଣ କାହିଁକି ଭଲ ଜିନିଷକୁ ଗ୍ରହଣ କରିପାରିଲେ ନାହିଁ। जब आप कृतज्ञता को अपनी जीवन शैली बना लेते हैं तो आप हर दिन सुबह जागने पर रोमांचित होंगे कि आप जीवन जीवित है। आप पाएंगे कि आप जीवन में भरपूर प्रेम करने लगे हैं। ଯେତେବେଳେ ଆପଣ କୃତଜ୍ଞତାକୁ ଜାଣିବେ, କୃତଜ୍ଞତା କ'ଣ ଶିଖିବେ, କୃତଜ୍ଞତାର ଅଦ୍ଭୁତ ଶକ୍ତିକୁ ବୁଝିପାରିବେ, ସେତେବେଳେ ଆପଣ ଜାଣିବେ। ମାନେ ଯେତେବେଳେ ଆପଣ ଜାଣିଯିବେ ଏଇ କୃତଜ୍ଞତାର ଅଦ୍ଭୁତ ଶକ୍ତିକୁ, ଆପଣ ଯେତେବେଳେ ଶୋଇକି ସକାଳେ ଉଠୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେତେବେଳେ ଫିଲ୍ ହେବ ଯେ ଆରେ, ମୁଁ ତ ବଞ୍ଚିଛି, ମୁଁ ତ ବଞ୍ଚିଛି। ୱାଓ, thank you ପ୍ରଭୁ, ବହୁତ ଧନ୍ୟବାଦ, ମୁଁ ବହୁତ କୃତଜ୍ଞ, ମୋ ଶରୀର ଅଛି, ମୁଁ ଜୀବିତ ଅଛି, ମୁଁ ଚାହିଁପାରିଲି, ଦେଖିପାରିଲି, ସକାଳକୁ ଦେଖିପାରିଲି, ଆଲୋକକୁ ଦେଖିପାରିଲି, ମୁଁ ଜୀବିତ ଅଛି, ଧନ୍ୟବାଦ ପ୍ରଭୁ ମୋ ଜୀବନ ପାଇଁ। आप पाएंगे कि आप जीवन में भरपूर प्रेम करने लगे हैं। ତାପରେ ଆପଣ ଯେତେବେଳେ ଜାଣିଯିବେ କୃତଜ୍ଞତାର ରାଜକୁ ବା କୃତଜ୍ଞତାର ଗୁପ୍ତ ଶକ୍ତିକୁ, ସେତେବେଳେ ଆପଣ ଭାବିବେ ଯେ ଆପଣଙ୍କର ନିଜ ଜୀବନ ପ୍ରତି ବହୁତ ସାରା ପ୍ରେମ ହେଇଯିବ। ଆପଣଙ୍କ ଜୀବନ ପ୍ରତି କେମିତି ଜୀବନ ପ୍ରତି ପ୍ରେମ ହେଇଯିବ ନା, ଆପଣ ଦେଖିବେ ଧୀରେ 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 ଆପଣଙ୍କ ଜୀବନ ପରିବର୍ତ୍ତନ ହେବାକୁ ଆସିବ। କ'ଣ ପରିବର୍ତ୍ତନ ହେବ ନା, ସକାରାତ୍ମକ ପରିବର୍ତ୍ତନ ହେବାକୁ ଆସିବ। तब आपकी हर चीज प्रयास रहती लगने लगेगी। ସେତେବେଳେ ଆପଣଙ୍କ ନିଜ ଜୀବନ ପ୍ରତି ବି ଆପଣଙ୍କର ପ୍ରେମ ହେଇଯିବ ଆଉ ଆପଣଙ୍କର ସବୁ ଜିନିଷ ପ୍ରତି ବି ପ୍ରେମ ହେଇଯିବ। ଆପଣଙ୍କର ଯାହା କାମ ସବୁ ଟିକେ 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 ଥିବ, ସିଏ ବି ହେଇ ହେଇଯିବ। ସାଧାରଣତଃ ମୁଁ ଗୋଟେ କାଲି ମୋର ଗୋଟେ ଛୋଟିଆ ସକ୍ସେସ୍ ଷ୍ଟୋରି କହୁଛି। ମୋର ତ ଭରି ଭରିକି ସକ୍ସେସ୍ ଷ୍ଟୋରି ଅଛି, କିନ୍ତୁ ଯେଉଁଥିରେ ରେକର୍ଡ଼ିଂ କରୁଛି ସେଇଥିରେ ହିଁ ସକ୍ସେସ୍ ଷ୍ଟୋରି ଅଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇ ପାରୁନି। ଯଦି ନେକ୍ସଟ ଟାଇମ୍ ଦେଖିବି, ଏଇଥିରେ ଆଉ ଗୋଟେ ଫୋନ୍ରେ ରେକର୍ଡ଼ିଂ କରିକି ଏଇଥିରେ ଆପଣଙ୍କୁ ସେ ସକ୍ସେସ୍ ଷ୍ଟୋରି ସବୁ ଦେଖେଇବି। କୃତଜ୍ଞତା କରି କେମିତି ଲୋକ ଏତେ ସଫଳ ପାଇଛନ୍ତି। ମୋରି ସାଧାରଣତଃ କଥା, ମୁଁ ବସିକି ଫୁଡ଼ର ଗ୍ରାଟିଚ୍ୟୁଡ଼ ଲେଖୁଥିଲି। ଲେଖୁ ଲେଖୁ 20ଟା ଲେଖିଦେଲି ଯେ ଆମେ ଯେଉଁ ପାଉଛୁ ପରିବା, ଆମେ ଯେଉଁ ଚାଉଳ, ଆମେ ଯେଉଁ ଡାଲି, ଫଳ, ଆମେ ତେଲ, କ୍ଷୀର, ଛେନା, ମିଠା ଆମେ ସ୍ୱିଗିରୁ ପୁରା ରେଷ୍ଟୁରାଣ୍ଟରୁ ପାଉଛୁ। ମାନେ ଡାଇରେକ୍ଟ ଆମେ ଫୋନ୍ କରିଦେଉଛୁ, ଆମ ପାଖରେ ଆସିକି ପୁରା ଖାଇବା ପହଞ୍ଚି ଯାଉଛି, ଆମେ ଆରାମରେ ଖାଉଛୁ। କାଲି ମାନେ ବିଶ୍ୱାସ କରନ୍ତୁ, କାଲି ସକାଳେ, କାଲି ଖରାବେଳେ 12ଟା ଖଣ୍ଡେ ବେଳେ ମୋର ସବୁ ଅପଲୋଡ଼ ହରିକା କରିସାରିଲା ପରେ ମୁଁ କ'ଣ କଲି, ବସିକି ଏମିତି ଗ୍ରାଟିଚ୍ୟୁଡ଼ ଲେଖୁଛି, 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 20ଟା ଗ୍ରାଟିଚ୍ୟୁଡ଼ ଲେଖିଦେଲି। ଯେ କେମିତି ଲେଖିଲି, ଯେ ଗ୍ରାଟିଚ୍ୟୁଡ଼ କେମିତି ଲେଖିବା, କ'ଣ କରିବା, ଆପଣ ମୋ ହ୍ୱାଟ୍ସଆପ୍କୁ ଆସିଲେ, ମୋ କ୍ଲାସ୍ କଲେ ଆପଣ ଜାଣିପାରିବେ। ମୁଁ ଗ୍ରାଟିଚ୍ୟୁଡ଼ 20ଟା ଲେଖିଦେଲି। କାହା ଉପରେ ଲେଖିଲି ନା ଫୁଡ଼୍ ଉପରେ। ଫୁଡ଼୍ ମାନେ ଆମ ପାଖକୁ ଯେଉଁ ଗାଡ଼ିରେ ପରିବା ଆସୁଛି, ଯେଉଁ ସଉଦା ଯେଉଁ ଗାଡ଼ିବାଲା ଆଣିକି ଆମକୁ ଦେଉଛନ୍ତି, ଯେଉଁ କୃଷକ ଭାଇମାନେ ଜମିରେ 4-6 ମାସ ଲେଖା ଚାଷ କରିକି 4 ମାସ 6 ମାସ ଖରାରେ ତରାରେ ପାଣି ଦେଇ, ବିଷ ପକେଇ, ସାର ପକେଇକି ତିଆରି କରୁଛନ୍ତି, ଆଉ ଆମେ ଆରାମରେ ଘରେ ବସିକି ଚାଉଳ ପାଇଯାଉଛୁ, ପରିବା ପାଇଯାଉଛୁ, ଡାଲି ପାଇଯାଉଛୁ। କିନ୍ତୁ କୃଷକ ଭାଇମାନେ କେତେ କଷ୍ଟ କରୁଛନ୍ତି। ସେ ସବୁକୁ ମନ ପକେଇ ପକେଇକି ଓମଫେଡ଼ ଗାଡ଼ିବାଲାଠୁ ଆରମ୍ଭ କରିକି ମୁଁ ମିଲ୍କି ମୁଠୁ ଆରମ୍ଭ କରି ସମସ୍ତଙ୍କୁ ଗ୍ରାଟିଚ୍ୟୁଡ଼ ଲେଖିଦେଲି। I am so happy and grateful ମୋର ମିଲ୍କି ମୁଁ କ୍ଷୀର ପାଇଁ, ବହୁତ ବଢ଼ିଆ ବହଳିଆ କ୍ଷୀର, ସେଥିରେ ବହୁତ ବଢ଼ିଆ କ୍ଷୀରି ହୁଏ। Thank you, thank you, thank you. ଏମିତି ବହୁତ ବଢ଼ିଆ ମାନେ କାରଣ ଦେଇକି ମୁଁ 20ଟା ଖଣ୍ଡେ ଅଫର୍ମେସନ୍ ଲେଖିଦେଲି। ତାପରେ ମୁଁ ଜାଣିଛି, ଯଦି ଆପଣ ଆଫର୍ମେସନ୍ ଯାହା ଖାଦ୍ୟ ପାଇଁ, ପାଣି ପାଇଁ, ପ୍ରକୃତି ପାଇଁ, ଯେଉଁମାନେ ଆମକୁ ସବୁ ସର୍ଭିସ୍ ଦେଉଛନ୍ତି, ଯେଉଁମାନେ ଆମର ସେବା, ଏମାନେ ସବୁ ସର୍ଭିସ୍ ଦେଉଛନ୍ତି, ଆମର ସେବା କରୁଛନ୍ତି, କୃଷକ ଭାଇ ହେଲା, ଇଲେକ୍ଟ୍ରିକ୍ ମ୍ୟାନ୍ ହେଲା କି ଜଳ ଯୋଗାଣ ହେଲା, ସମସ୍ତେ ଆମକୁ ସର୍ଭିସ୍ ଦେଉଛନ୍ତି। ଆମେ ଆରାମରେ ବସି ଘର ଭିତରେ ସବୁ ପାଇଯାଉଛୁ। ସେମାନଙ୍କୁ ଯଦି, ଆମକୁ ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସେମାନଙ୍କୁ ଯଦି ଆମେ ଗ୍ରାଟିଚ୍ୟୁଡ଼ କରିବା, ତାହେଲେ କ'ଣ ହେବ ନା ଆମକୁ ବ୍ଲେସିଂସ୍, ଢେର ସାରା ବ୍ଲେସିଂସ୍ ଆସିବ। କାଲି ମୋତେ ସାଙ୍ଗେ ସାଙ୍ଗେ ମୋତେ ବ୍ଲେସିଂସ୍ ମିଳିଲା। କେମିତି ମିଳିଲା, ଗୋଟେ ସକ୍ସେସ୍ ଷ୍ଟୋରି କହୁଛି। କାଲି ମୋର ବହୁତ ସନ୍ଧ୍ୟାବେଳେ ବହୁତ ମନେ ମନେ ଇଚ୍ଛା ଥିଲା ଯେ ଗୋଟେ ମୁଁ ଶାଢ଼ୀ ତିନିଟା କିଣିବି ମୋର ରେଞ୍ଜ ଭିତରେ। ମୋର ରେଞ୍ଜ ଥିଲା ଯେ ମୁଁ ଶାଢ଼ୀ ତିନିଟା କିଣିବି, 1500 ଟଙ୍କା ଭିତରେ ଶାଢ଼ୀ କିଣିବି, କଟନ୍ ଶାଢ଼ୀ ମୋର ଦଶହରାରେ ଦେବା ପାଇଁ। ତାପରେ ମୁଁ କିଣି ସାରିଲା ପରେ ମୋର ଗୋଟେ ମୋର ମନ ପସନ୍ଦର ଜାଗା ଅଛି ଚାଟ୍ ଖାଇବା ପାଇଁ, ମୁଁ ଯାଇକି ସେଇଠି ମୋ ମନ ପସନ୍ଦର ଚାଟ୍ ଖାଇବି।
ତାପରେ ସେଠୁ ଦେଖିଲା ପରେ ମୁଁ ଯେତେବେଳେ ଗଲି, ମୋର ପସନ୍ଦ ହେଲା ସବୁ 600 700 ଭିତରେ ଶାଢ଼ୀ ପସନ୍ଦ ହେଲା, ଆଉ 500 ଭିତରେ କିଛି ଶାଢ଼ୀ ପସନ୍ଦ ହେଲାନି। ତାପରେ ମୁଁ ସେଠି ତିନିଟା ଶାଢ଼ୀ ଚଏସ୍ କରିକି ରଖିଦେଇଥିଲି। ଚଏସ୍ କରିକି ଶାଢ଼ୀ ରଖିଦେଲି। ଚଏସ୍ କରିକି ଶାଢ଼ୀ ରଖିଦେଲା ପରେ ହଠାତ୍ ମୋ ଟେବୁଲ୍ ଉପରୁ ଆସୁଛି ଗୋଟେ ଝିଅଟା, ଏମିତି ଅଚାନକ ଆସିଲା। ଆସିକି ଗୋଟେ ଥାକରୁ ଗୋଟେ ପୁରା ବଣ୍ଡଲ ଶାଢ଼ୀ ବାହାର କରିକି ମୋତେ ଦେଲା। କହିଲା, "ଦେଖିଲେ, ଏଗୁଡ଼ା ସବୁ ଭଲ ଲାଗୁଛି? ଏଇଗୁଡ଼ା ସବୁ 500 ଟଙ୍କା, ମାନେ 505 ଟଙ୍କା ଲେଖା, 505 ଟଙ୍କା, 510 ଟଙ୍କା, 515 ଟଙ୍କା, ଏମିତି ବାକି 518 ଟଙ୍କା, ଏମିତି ସବୁ ରେଟ୍ କହିଲେ। ତାପରେ ମୁଁ ଦେଖିଲି ସେଇ ଶାଢ଼ୀ ଗୁଡ଼ାକ ଏ 600 700 ଟଙ୍କା ଶାଢ଼ୀ ଅପେକ୍ଷା ବେଶୀ ଭଲ ଦେଖାଯାଉଛି, ନୂଆ ମାଲ ଅଛି, ଫ୍ରେଶ୍ ମାଲ ଅଛି, ପୁରା କଲର୍ ବଢ଼ିଆ ଅଛି। ତାପରେ ମୁଁ ସେଠୁ କ'ଣ କଲି ନା, ସେଇ 505 ବାଲା ତିନିଟା ଶାଢ଼ୀ, କଟନ୍ ଶାଢ଼ୀ ଆଣିଲି। ମୁଁ ଆଗରୁ ମାନେ ଭାବିଥିଲି, ଯେତେବେଳେ ଗଲି ସେତେବେଳେ ଭାବିଥିଲି 500ରେ ଆଣିବି। ମୋର ସେଇଟା ଗୋଟେ ମ୍ୟାନିଫେଷ୍ଟେସନ୍ ପୂରଣ ହେଇଗଲା। ତାପରେ ମୁଁ ଯେତେବେଳେ ଖାଇବାକୁ ଆସିଲୁ, ଗୁରୁଜୀଙ୍କର ମୋର ଚାଟ୍ ଖାଇବାକୁ ଆସିଲୁ କାଲି, ସେଠି କ'ଣ କଲି ନା, ଚାଟ୍ ଖାଇଲା ବେଳେ ସିଏ କହିଲେ, ଗୋଟେ ଜାଗାକୁ ମୋତେ ନେଲେ, ଏଠି ବହୁତ ପରିଷ୍କାର, ଏଠି ବହୁତ ହାଇଜେନିକ୍ ଲାଗେ, ଏଇଠି ଚାଲେ ଖାଇବା, ସେଇ ଜାଗାକୁ ଚାଲେ। ମୋତେ ସେଠୁ କ'ଣ କଲେ ନା, ତାଙ୍କ ମନ ପସନ୍ଦର ଜାଗାକୁ କହିଲେ, ଏଇଟା ହାଇଜେନିକ୍, ଏଇଟା ପରିଷ୍କାର, ସେଇଠିକି ଯିବା। ସେଠି ଯାଇକି ମୋତେ ଯେତେବେଳେ ପହଞ୍ଚେଇ ଦେଲେ, ଦେଖିଲା ବେଳକୁ ସେ ଚାଟ୍ ବାଲା ନାହିଁ। ଆମେ କହିଲୁ, ଆରେ, ସେ ଚାଟ୍ ବାଲା ତ ନାହିଁ, କ'ଣ କରିବା? ତାପରେ ସେ ଚାଟ୍ ବାଲା ପାଖରୁ ଫେରି ଆସିଲୁ। ମୁଁ ଯେଉଁଟାକୁ ମ୍ୟାନିଫେଷ୍ଟ କରିଥିଲି, ଏ ମୁଁ ଶାଢ଼ୀ କିଣିବି ଆଉ ଏଇ ଚାଟ୍ ବାଲା ପାଖରେ ଚାଟ୍ ଖାଇବି, ତାପରେ ଘରକୁ ଆସିବି। ବିଶ୍ୱାସ କରନ୍ତୁ, ତାପରେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ମୁଁ କହିଲି, ଆରେ, ଚାଟ୍ ବାଲା ତ ନାହିଁ, ଆଜି ଏତେବେଳ ହେଲାଣି ମାନେ ସେ ଚାଟ୍ ବାଲା ଆଉ ଆସିବନି, ଆଉ ଚାଲ ଯିବା ସେଇଠିକି ଯେଉଁଠି ମୋର ପସନ୍ଦର ଯେଉଁ ଚାଟ୍ ବାଲା। ଆମେ ସେଠିକି ଗଲୁ। ସେଠିକି ଗଲା ପରେ ମୁଁ ଦେଖିଲି ପୁରା ଫାଙ୍କା, କେହି ନାହାନ୍ତି, ଗୋଟିଏ ଲୋକ ଛିଡ଼ା ହେଇଛି, ଗୋଟିଏ ପିଲାଟେ ଛିଡ଼ା ହେଇ ଖାଉଛି। ମୁଁ ଗଲି, ସାଙ୍ଗେ ସାଙ୍ଗେ ଆମେ ଅର୍ଡ଼ର କଲୁ, ସାଙ୍ଗେ ସାଙ୍ଗେ ସେ ଦେଲେ, ଆମେ ସାଙ୍ଗେ ସାଙ୍ଗେ ଖାଇଲୁ, ଆମେ ସାଙ୍ଗେ ସାଙ୍ଗେ ଘରକୁ ଆସିଲୁ। ମୋର ସମୟ ବି ନଷ୍ଟ ହେଇନି। ଏତେ ବଢ଼ିଆ ଲାଗିଲା, ମାନେ ମୁଁ ସାଙ୍ଗେ ସାଙ୍ଗେ ଭାବି ଜାଣିଦେଲି ଯେ ଆରେ, ଆଜି ଯେଉଁ ମୁଁ 20ଟା ଗ୍ରାଟିଚ୍ୟୁଡ଼୍ ଲେଖିଛି, ସେଥିପାଇଁ ମୋ ମନରେ ମୁଁ ଯାହା ଯାହା ଭାବିଥିଲି ତାହା ତାହା ମୁଁ ମୋର ମ୍ୟାନିଫେଷ୍ଟ ହେଇଗଲା, ତାହା ତାହା ମୁଁ ସାଙ୍ଗେ ସାଙ୍ଗେ ପାଇଗଲି। ଏଇଟା ହେଉଛି ଗ୍ରାଟିଚ୍ୟୁଡ଼ର ପାୱାର। ଆମେ ଯଦି ଗ୍ରାଟିଚ୍ୟୁଡ଼୍ ଲେଖିବା, ଗ୍ରାଟିଚ୍ୟୁଡ଼୍ ସବୁବେଳେ କହିବା, ଗ୍ରାଟିଚ୍ୟୁଡ଼୍ ସବୁବେଳେ ସବୁ ଜିନିଷରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବା। आप पाएंगे कि आप जीवन में भरपूर प्रेम करने लगे हैं, भरपूर प्रेम करने लगे हैं आप जीवन से। ଯେତେବେଳେ ଆପଣ ଗ୍ରାଟିଚ୍ୟୁଡ଼୍ କରିବେ, ସକାଳୁ ଉଠିଲା ପରେ ଆପଣ ଯେତେବେଳେ ଜାଣିବେ ଆପଣ ବଞ୍ଚିଛନ୍ତି, ସେତେବେଳେ ଆପଣଙ୍କ ନିଜ ଜୀବନ ପ୍ରତି ଆପଣଙ୍କର ବହୁତ ପ୍ରେମ ହୋଇଯିବ। तब आपको हर चीज प्रयास रहेगी, प्रयास रहित लगने लगेगी। ଆଚ୍ଛା, ସେତେବେଳେ ଆପଣଙ୍କୁ ଲାଗିବ ଯେ ସବୁ ଜିନିଷ ମାନେ ମୋ ଫରରେ ହେଉଛି ବା ସବୁ ଜିନିଷ ମୁଁ କରିପାରିବି, ମୋ ଭିତରେ ସେତିକି ଶକ୍ତି ଅଛି। ମୋ ଭିତରର ଶକ୍ତି, ଆପଣଙ୍କର ଭିତରର ଶକ୍ତି ଜାଗ୍ରତ ହେଇଯିବ ଆଉ ଆପଣଙ୍କୁ ସବୁ କାମ କରିବାକୁ ଇଚ୍ଛା ହେବ। तब आप किसी पक्ष जितना हल्का महसूस करेंगे और इतने खुश होंगे जितने पहले कभी नहीं रहते थे। ତାପରେ ଆପଣଙ୍କୁ କ'ଣ କରିବ ନା, ଧୀରେ ଧୀରେ ଆପଣ ଦେଖିବେ ଆପଣ ଭିତରୁ ବହୁତ ଖୁସି ହେବାକୁ ଲାଗିବେ ଆଉ ବହୁତ ଖୁସି ଆଉ ଆନନ୍ଦରେ ରହିବାକୁ ଲାଗିବେ। ଆପଣଙ୍କ ଜୀବନରେ ସବୁଦିନ କିଛି ନା କିଛି ଖୁସି, କିଛି ନା କିଛି ଆନନ୍ଦର ଖବର ଆସିବ। लेकिन आपको पता होगा कि उनसे कैसे उबरना है और कैसे सबका सीखना है, सबक सीखना है। ଆଚ୍ଛା, ପ୍ରତ୍ୟେକ ଦିନ ଦିନଚର୍ଯ୍ୟାରେ ଆପଣ ଯେତେବେଳେ ଦିନଚର୍ଯ୍ୟାରେ ଡେଲି ଆପଣ କାମ କରୁଛନ୍ତି, କୌଣସି ଗୋଟେ ସିଚୁଏସନ୍ ଆସିଗଲା, ଯଦି ଆପଣ କୃତଜ୍ଞତା କରିବା ଶିଖିଗଲେ, ତାହେଲେ ପ୍ରତ୍ୟେକ ଦିନ କେମିତି ଆପଣଙ୍କ ସହିତ ବହୁତ ଭଲ ହେବ ଆଉ କେମିତି ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ ବହୁତ ଖୁସିରେ ଆଉ ସକାରାତ୍ମକ ୱେରେ ଆପଣ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଶିଖିଯିବେ। ହାଲକା ତାପରେ ଶିଖିଯିବେ। ତାପରେ ସବୁ ଚୁନୌତିକୁ ବା ଆପଣଙ୍କର ଜୀବନରେ ଯେତେ ଚୁନୌତି, ମାନେ ଯେତେ ସିଚୁଏସନ୍, ଯେତେ ସମସ୍ୟା ଆସିବ, ତାକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ।
हर दिन जादुई बन जाएगा। बचपन में आपके जीवन में जितना जादू था, अब आपके हर दिन में उससे भी अधिक जादू भर जाएगा। ଏଠି କହୁଛନ୍ତି, ଯଦି ଆପଣ କୃତଜ୍ଞ, ପ୍ରତ୍ୟେକ ଦିନ କୃତଜ୍ଞ ହେଉଛନ୍ତି ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଅଭ୍ୟାସ କରୁଛନ୍ତି, ତାହେଲେ ଆପଣ ଦେଖିବେ ସବୁ ଚୁନୌତିକୁ ଆପଣ ପାର କରିଯିବେ, ସବୁ ସିଚୁଏସନ୍କୁ ଆପଣ ପାର କରିଯିବେ। ଆଉ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ଯାଦୁ, ଯାଦୁ, ଯାଦୁ ହିଁ ହେବ। ଯେମିତି ମୋ ସହିତ, ଯେମିତି ମୁଁ କାଲି ମୋର ସବୁ ମ୍ୟାନିଫେଷ୍ଟ ହେଇଗଲା, ମୁଁ ଯାହା ଯାହା ଚାହୁଁଥିଲି ତାହା ତାହା ମୋର ହେଇଗଲା, ଏକ୍ଜାକ୍ଟ ସେମିତି ଆପଣଙ୍କ ସହିତ ବି ପ୍ରତ୍ୟେକ ଦିନ ଛୋଟ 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 ଜିନିଷ ଯାହା ଆପଣ ଚାହୁଁଛନ୍ତି, ଯାଦୁ ଭର୍ତ୍ତି ହେଇଯିବ ବା ଆପଣଙ୍କ ଲାଇଫରେ ଖୁସି ଆଉ ସବୁ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ତାହା ପୂରଣ ହେଇଯିବ। ତାପରେ ଆପଣ ଦେଖିବେ ଆପଣଙ୍କ ଜୀବନ ପୁରା ଯାଦୁରେ ଭରି ଯାଇଛି। ମାନେ ଯାଦୁ ମାନେ ଆପଣ ଯାହା ଚାହୁଁଛନ୍ତି ତାହା ପାଇ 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 ଯାଉଛନ୍ତି। ଆଜି ଏତିକି ଥାଉ। ତାପରେ ଆମେ ପଢ଼ିବା, क्या आपकी जीवन जादुई है? ଆପଣ କେମିତି ଜାଣିବେ ଯେ ଆପଣଙ୍କ ଜୀବନରେ କୃତଜ୍ଞତା ଅଛି କି ନାହିଁ, ଆପଣଙ୍କର ଜୀବନ କୃତଜ୍ଞତା ପୂର୍ଣ୍ଣ କି ନାହିଁ, କି ଆପଣଙ୍କ ଜୀବନରେ ଆପଣଙ୍କର ମ୍ୟାନିଫେଷ୍ଟ ହେଉଛି କି ନାହିଁ, ଆପଣ ଯାହା ଚାହୁଁଛନ୍ତି ତାହା ସ୍ମୁଥଲି ଚାଲୁଛି କି ନାହିଁ, ତାହା ଆପଣ କେମିତି ଜାଣିବେ? ନେକ୍ସଟ ଆମେ ପାରାଗ୍ରାଫରେ ପଢ଼ିବା। ଆଜି ସେତିକି ଥାଉ ଥାଉ। Thank you ପ୍ରଭୁ, thank you ପ୍ରଭୁ, thank you. ଏ ବହିଟା ହେଉଛି ଗୋଟେ ଯାଦୁ ବହି। ମୁଁ ଯେଉଁଦିନ ବି ଏ ବହି ପଢ଼େ, ମୋ ସହିତ ଯାଦୁ ହିଁ ଯାଦୁ ଯାଦୁ ହୁଏ ବା ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍ ହୁଏ। ଇଏ ବହିଟା ହେଲା ମ୍ୟାଜିକ୍ ବୁକ୍। ଆଉ ଯେବେ ବି ମୁଁ ଆକୁ ପଢ଼େ, ମୋ ସହିତ ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍ ହିଁ ହୁଏ। Thank you so much. ଆପଣମାନେ ଶୁଣନ୍ତୁ, ଖାଲି ଶୁଣିଲେ ବି ଆପଣଙ୍କ ସହିତ ମ୍ୟାଜିକ୍ ହେବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି। ଯଦି ଆପଣ ଦ ମ୍ୟାଜିକ୍ ବୁକ୍ ଖାଲି ଶୁଣୁଛନ୍ତି, ମୋର ଖାଲି ଶୁଣୁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ, ନିଶ୍ଚିନ୍ତ ଆପଣଙ୍କର ଚିନ୍ତାଧାରା ବଦଳିବ, ନିଶ୍ଚିନ୍ତ ଆପଣଙ୍କର ଭିତରୁ ଇଚ୍ଛା ହେବ ଯେ କୃତଜ୍ଞତା ମୁଁ କରେ, ଧନ୍ୟବାଦ କରେ ସମସ୍ତଙ୍କୁ, ମୁଁ ଧନ୍ୟବାଦ କରେ ସମସ୍ତଙ୍କୁ, ମୁଁ thank you କରେ ସମସ୍ତଙ୍କୁ, ମୁଁ ସାଟିସ୍ଫ୍ୟାକ୍ସନରେ ରହେ ସବୁବେଳେ, ମୁଁ ସବୁ କ୍ଷେତ୍ରରେ ସାଟିସ୍ଫ୍ୟାକ୍ସନରେ ରହେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଭିତରୁ ଗୋଟେ ଇଚ୍ଛା ହେବ। କାଲି ଆଉ ଏକ୍ସଟ୍ରା ପଢ଼ିବା। Thank you so much. God bless you, God bless you.